ଆସୁଛି ଭୟଙ୍କର ବାତ୍ୟା। ମେ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇଯିବ ବାତ୍ୟା। ମେ 11ରୁ 15 ଭିତରେ ବଙ୍ଗୋପସାଗରରେ ଭୟଙ୍କର ହେବ ଲଘୁଚାପ, ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଓଡ଼ିଶାବାସୀ ଭୟଭୀତ। ମେ ମାସରେ ପୁଣି ବାତ୍ୟା ଭୟ ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲର। ହଁ ଦର୍ଶକ ବନ୍ଧୁ, ମେ ଦ୍ୱିତୀୟ ସପ୍ତାହରେ ହିଁ ବଡ଼ ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆଉ 11ରୁ 15 ଭିତରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ। ପ୍ରତ୍ୟେକ ବର୍ଷ ମେ ମାସରେ ବାତ୍ୟା ହେଉଛି, ଆଉ ମେ ମାସ ଆରମ୍ଭ ହେଲା ମାତ୍ରେ ସମସ୍ତଙ୍କ ମନରେ ପଶିଲାଣି ଛନକା। ପୁଣି ମେ ମାସରେ ବାତ୍ୟା ଭୟ ଚିନ୍ତା ବଢ଼ାଇଲାଣି ଜିଏଫ୍ଏସ୍ ମଡେଲର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଅଧିକ ଘନୀଭୂତ ହୋଇ ଭୟଙ୍କର ଲଘୁଚାପ ହେବ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ହଁ ଆଜ୍ଞା, ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଜିଏଫ୍ଏସ୍। ଆକଳନ ଅନୁସାରେ ମେ 11ରୁ 15 ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିର ରୂପ ନେବାର ମଧ୍ୟ ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫ୍ଏସ୍। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ହେଉଛି ଯେ ମେ 20 ତାରିଖ ଭିତରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ତାହା ପରବର୍ତ୍ତୀ ସମୟରେ ଲଘୁଚାପ ଏବଂ ବାତ୍ୟାର ରୂପ ନେବାର ସମ୍ଭାବନା ନେଇ ବର୍ତ୍ତମାନଠୁ ଆକଳନ କରିହେବ ନାହିଁ। ମେ ମାସରେ ପୁଣି ବାତ୍ୟା ଭୟ ଚିନ୍ତା ବଢ଼ାଇଲାଣି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆଲର୍ଟରେ ଓଡ଼ିଶା। ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟାର କଳା ବାଦଲ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁଯାୟୀ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ମଡେଲର ଆକଳନ ସତ ହୁଏ, କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ଏହାପରେ ବାତ୍ୟାର ରୂପ ନେଇପାରେ। ଏହାର ଗତିପଥ ଯଦି ଉତ୍ତର ପଶ୍ଚିମ ଦିଗକୁ ରହେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ଝଡ଼ ପବନ ସମୁଦ୍ରକୁ ଅଶାନ୍ତ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇନାହିଁ। ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସବୁ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯିବା ସହ ଉପକୂଳବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଓଡ଼ିଶା ପାଇଁ ମେ ମାସ ସବୁବେଳେ ବିପଦର ମାସ ଭାବେ ଉଭା ହୋଇଛି। ତେବେ ବାତ୍ୟାର ଗତିପଥ ଓ ତୀବ୍ରତା କ'ଣ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.